Good morning, welcome back to the vlog. So guys, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ସକାଳୁ ସକାଳୁ ଉଠିକି ଆମେ ସବୁ ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଶିରିଡ଼ିରେ ଅଛୁ। ଶିରିଡ଼ିରୁ ବର୍ତ୍ତମାନ ବାହାରିଯିବୁ ଏଲୋରା ଫେଲୋରା, ନାସିକ ସାଇଡ଼୍ ଆଉ ଔରଙ୍ଗାବାଦ ସାଇଡ଼୍, ଏଗୁଡ଼ା ସବୁ ସାଇଡ଼୍ ବୁଲିକି ଆସିବୁ। ତ ବୁଲିଲା ବେଳେ ଆପଣଙ୍କୁ ମୁଁ ଟୋଟାଲ୍ ଭ୍ୟୁଟା ଦେଖେଇବି ଆପଣଙ୍କୁ। ଆଜି ଟୋଟାଲ୍ ସେପଟ ସାଇଡ଼୍ କଭର୍ ହେବ। ତ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓ ବି ଆସିବ ବ୍ଲଗ୍ରେ, ଆପଣ ଦେଖନ୍ତୁ। ଟୋଟାଲ୍ କଭର୍ ହେବ ଆଜି। କାଲି ମୁଁ ଆପଣଙ୍କୁ ଶିରିଡ଼ିର ଟୋଟାଲ୍ କଭର୍ କରିକି ଅପଲୋଡ଼ କରିଛି। ତ ଆଜି ଟୋଟାଲ୍ ଔରଙ୍ଗାବାଦ, ଏଲୋରା ଆଉ ସ୍ଲିପିଂ ହନୁମାନ ଏକ୍ସେଟ୍ରା ଆଉ ଯାହା ବି ଅଛି ସେପଟ ଏରିଆରେ ଟୋଟାଲ୍ ଆପଣଙ୍କୁ କଭର୍ କରିକି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଯିବା। ଗାଡ଼ି ବି ଆସିକି ତଳେ ୱେଟ୍ କଲାଣି। ଚାଲନ୍ତୁ ଯିବା, ଟୋଟାଲ୍ ରାଉଣ୍ଡ ମୁଁ ଆପଣଙ୍କୁ ଦେଖାଉଛି। ଆସିକି ତଳେ ୱେଟ୍ କରିଛି। ତ ବର୍ତ୍ତମାନ ଆମେ ଯିବା। ସଚିନ ଭାଇ ଯିଏ, ସେ ଡ୍ରାଇଭର ଯିଏ, ସେ ସବୁବେଳେ ଆମକୁ ବୁଲାନ୍ତି ନା, ତ ସିଏ ବର୍ତ୍ତମାନ ଆସିକି ଗାଡ଼ି ଫାଡ଼ି ସଫାସଫି କରୁଛନ୍ତି। ତ ଆମେ ବର୍ତ୍ତମାନ ଯିବା, ଟୋଟାଲ୍ ରାଉଣ୍ଡ ମାରିକି ଆସିବା। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି ଗାଈ। ଚାଲନ୍ତୁ ଟୋଟାଲ୍ କଭର୍ କରିବା। କଭର୍ କରିକି ଆପଣଙ୍କୁ ଭିଡ଼ିଓରେ ଅପଲୋଡ଼ କଲା ପରେ ଆପଣ ଦେଖିବେ ଆଉ ନା କ'ଣ? ଚାଲନ୍ତୁ, ଆଉ ଭିଡ଼ିଓ କେମିତି ଲାଗୁଛି ବି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଯିବା, ବୁଲିକି ଆସିବା। ବର୍ତ୍ତମାନ ମୁଁ ଛାତରେ ଥିଲି, ଏବେ ତଳକୁ ଯାଉଛି। କାହିଁକି ଛାତକୁ ଆସିଥିଲି ନା, ଏ ଡ୍ରେସ୍ ଗୁଡ଼ା ସବୁ ଶୁଖାଉଥିଲି ଗାଧୋଇ ସାରିକି। ତ ଡ୍ରେସ୍ ଶୁଖା ସରିଲା। ତ ବର୍ତ୍ତମାନ ଯିବା ତଳକୁ, ଟୋଟାଲ୍ ବୁଲିବା, କଭର୍ କରିବା, ଆପଣଙ୍କୁ ଦେଖିବା। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ ଔରଙ୍ଗାବାଦ। ସେପଟ ରୁଟ୍ ଟୋଟାଲ୍ କଭର୍ କରିବୁ ଆଉ ବ୍ଲଗ୍ରେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ଦେଖିବା ଆଉ। ଗାଈ ଟିକେ ଜଳଖିଆ କରିଦେଇକି ବାହାରିବା ଏଠୁ ଆଉ। ପୁରା ମେନୁ ଦେଖିବାରେ ବ୍ୟସ୍ତ ପପୁ ଗୁନୁ। ଚାଲନ୍ତୁ, କ'ଣ ଖାଇବ? ପାଉ ଭାଜି। ସବୁବେଳେ କ'ଣ ପାଉ ଭାଜି ବି? କାଲି ଖାଇଥିଲି। ସୋ ଗାଇସ୍, ବ୍ରେକଫାଷ୍ଟ ପଳେଇ ଆସିଲା, ଇଡଲି, ସମ୍ବର, ଚଟନି। ଓ ଖାଇଦେବୁ। ଗୁନୁର ଆସିନି, ତାର ଆସିବ କ'ଣ ବଡ଼ା ପାव। ଚାଲ ଖାଇଦେବା, ତାପରେ ଦେଖିବା। ମାନେ ଇଡଲି ଖାଇସାରିକି ବର୍ତ୍ତମାନ ଖାଉଛନ୍ତି ହାକ୍କା ନୁଡଲ୍ସ। ହାକ୍କା ନୁଡଲ୍ସ ଖାଉଛନ୍ତି। ଆମ ପ୍ଲେଟ୍ ପୁରା ସଫା। ଗୁନୁ କଫି ପିଉଛି, ମୋ ପିଆ ସରିଲାଣି। ଚାଲନ୍ତୁ ବାହାରିବା, ବାହାରିକି ପୁଣି ଆପଣ ଦେଖିବା ବହୁତ କିଛି। ବର୍ତ୍ତମାନ ଆମେ ପୁଣି ବାହାରି ପଡ଼ିଲୁ ଔରଙ୍ଗାବାଦ ଆଡ଼େ। ଯିବା, ବୁଲିବା ଆଉ ଆସିବା।
आता लॉकडाऊन पोलिसांना लोक.
ଏଇ ଦେଖନ୍ତୁ ମକା, କେତେ ମକା, ମକା, ପିଆଜ, ଆଖୁ ଏପଟେ ପ୍ରବଳ। ଏଇଠି ମକା।
दोन दोन उचली ना.
ବର୍ତ୍ତମାନ ପୁରା ପାହାଡ଼ ଦେଖାଗଲାଣି। ବର୍ତ୍ତମାନ ଆମେ ସେଇ ପାହାଡ଼ରେ ପୁରା ଯିବୁ।
हा, टाकायला लाईट, टाकायला लाईट, टाकायला लाईट.
ବର୍ତ୍ତମାନ ଗାଇଜ, ଆମେ ସେଇ ପାହାଡ଼ ଭିତରେ ପଶିକି ଯାଉଛୁ।
अगं मग कुठं झाला ते विचारायला होतं तुला. औरंगाबाद हायवे 100 किलोमीटर आहे. हा का? कोणत्या गाडी? शिर्डीच्या गाडीत का? शिर्डीच्या असेल.
ଏ କେମିତି ବସିଛି କେତେ ମାଙ୍କଡ଼। ଏଲୋରା ଆମେ ପଳେଇ ଆସିଛୁ। ବର୍ତ୍ତମାନ ଭିତରକୁ ଯିବୁ।
କଣ ଖାଉଛ? ପୁରୀ।
ଏଠି ଟିକେଟ୍ କରିକି ତାପରେ ଦେଖିବା। ଆଉ ଟିକେ ସପୁରୀ ଟିକେ ଖାଇଦେବା।
ସିଧା ହେଇଯାଉଛନ୍ତି।
ଚାଲନ୍ତୁ ଭିତରକୁ ଯିବା ପାଇଁ ଟିକେଟ୍ ମିଳିଗଲା 5ଟା। ବର୍ତ୍ତମାନ ଭିତରକୁ ଯିବା। ଆଉ ନିଅ ନିଅ, ଟିକେଟ୍ ନିଅ, ଟିକେଟ୍।
ଏମିତି କରିକି ଦେଖେଇକି
ଚାଲ, ଟିକେଟ୍ ନେଇକି ଆସୁଛନ୍ତି। ଫାଇନାଲି ଏଣ୍ଟ୍ରି ହେଇଗଲା, ଯିବା। କାଠ ଚମ୍ପା ଫୁଲ ଗଛ ଏଇଠି ଅଛି, କାଠ ଚମ୍ପା ଫୁଲ ଗଛ। ତ ବର୍ତ୍ତମାନ ଏଇପଟେ ସିଧା ଯାଇକି ଆମେ ବସିବା ଏଲୋରା ଗୁମ୍ଫାରେ।
ବର୍ତ୍ତମାନ ଏଲୋରା ପହଞ୍ଚିଗଲୁ। ତ ସେଇପଟେ ଗୁମ୍ଫାକୁ ଏଣ୍ଟ୍ରି, ତ ଏପଟେ ରୋଡ଼, ଆମେ ଏମିତି ଯାଉଛୁ। ଏ ଟୋଟାଲଟା ପୁରା ପାହାଡ଼, ପୁରା ପାହାଡ଼ ଲମ୍ବିଛି ବହୁତ ଆଡ଼େ, ପୁରା ମହାରାଷ୍ଟ୍ର ସାରା। କିନ୍ତୁ ଏତିକି ହିଁ ଦେଖିବାକୁ ମିଳିବ ଏଲୋରାରେ, ବାକି ସବୁ ଫିଟା ହେଇନି। କିନ୍ତୁ ଏଇଟା ଏବେ ଓପେନ୍ ଅଛି, ଏଇଟା ଦେଖି ହେବ। ପୁରା ପାହାଡ଼ ସାରା ଗୁମ୍ଫା। ସେଇଟା ଗୋଟେ ବଡ଼ ପାହାଡ଼। ଆଉ ସେପଟେ ସବୁ ଫଟୋ ଉଠା ଉଠି ତାଙ୍କର ଚାଲିଲାଣି। ଆସୁ ଆସୁ ଗୁମ୍ଫା ନ ଦେଖିକି ଆଗେ ଫଟୋ ଉଠେଇଲେଣି। ଭିତର ସ୍ପଟ୍ ଦେଖିଲେ ସେ ପାଗଳ ହେଇଯିବେ ଗାଇସ୍, ମୁଁ ଜାଣିଛି। ଚାଲ ଚାଲ ଆସ। ଫଟୋ ଉଠଉଛନ୍ତି, ଫଟୋ ଉଠା ସରିନି ଗାଇସ୍ ତାଙ୍କର। ତ ଉଠାନ୍ତୁ, ଆମେ ଯିବା ଭିତରେ ଦେଖିବା। କୋଭିଡ଼ ଯୋଗୁଁ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଓପନ୍ ହେଇଗଲାଣି। ଓପନ୍ ପରେ ବହୁତ ଭଲସେ ସଜାସଜି କରିଦେଇଛନ୍ତି। ସାଇଡ଼୍ ସାରା ଗଛ ବଛ, ଏଠି ବି ଗଛ, ବହୁତ ଭଲ ଡେକୋରେଟ୍ ବି କରିଛନ୍ତି। ଚାଲନ୍ତୁ ଯିବା ଆଗକୁ, ଗୁମ୍ଫା ଭିତରେ ପଶିବା। ଆସ ରେ ଜଲ୍ଦି ରେ। ବର୍ତ୍ତମାନ ପୁରା ପାଖରେ, ଏବେ ଏଣ୍ଟ୍ରି କରିବା ଭିତରକୁ। ବହୁତ ଲୋକ ଆସିଛନ୍ତି। ଫାଇନାଲି ଏଣ୍ଟ୍ରି ହେଇଗଲା ଭିତରେ। ସୋ ଗାଇସ୍, ଦେଖନ୍ତୁ କେତେ ବଡ଼ ଗୁମ୍ଫା।
ଆସ, ଅଳ୍ପ ଅଳ୍ପ।
ଏ ହାତୀଟା ଭାଙ୍ଗି ଯାଇଛି।
ବୁଲୁ, ସବୁ ଭିଡ଼ିଓ କର, ମତେ ପଠେଇବୁ।
ଆରପଟ ସାଇଡ୍ ବି ଅଛନ୍ତି, ଚାଲନ୍ତୁ ଆରପଟ ସାଇଡ୍କୁ ଯିବା।
ସେ ହାତୀ।
ସୋ ଗାଇସ୍, କେତେ ବଡ଼ ଗୁମ୍ଫା ଦେଖୁଛନ୍ତି। ଆହୁରି ଆରପଟ ସାଇଡ୍ରେ ବି ଅଛି, ଆରପଟ ସାଇଡ୍କୁ ବି ଯିବା। ଉପରେ ଯିବା।
ଯା ଯା, କିଛି ନାହିଁ।
ତ ଗାଇସ୍, ଭିତରେ ଶିବଲିଙ୍ଗ ଅଛି। ବର୍ତ୍ତମାନ ଯିବା ଶିବଲିଙ୍ଗକୁ ବି ଦେଖିବା। ଏଠୁ ଫଟୋ ସୁଟ୍ ଚାଲିଲାଣି। ଆଉ ଗୁନୁ ଆମର ଫଟୋଗ୍ରାଫର, ଆଉ ପପୁର ଫଟୋ ସୁଟ୍ ଚାଲିଛି। ଆଉ ଗୋଟେ ଓହ୍ଲେଇବାକୁ ଡରୁଛି ଏଠି। ବର୍ତ୍ତମାନ ଗାଇସ୍, ମୁଁ ଟିକେ ଭିତରକୁ ଯିବା। ଓ ଏଇଠି ଦେଖନ୍ତୁ ଶିବଲିଙ୍ଗ। ଓମ୍ ନମଃ ଶିବାୟ। ଏଇଠି ଶିବଲିଙ୍ଗ ଦେଖନ୍ତୁ। ବର୍ତ୍ତମାନ ଆମେ ଉପରେ, ଯେ ତଳେ ଗୁନୁ ଭିତରେ ବସିକି ଶିବଙ୍କର ଫଟୋ ଉଠାଉଛି, ବାବାଙ୍କର। ଚାଲ। ସୋ ଗାଇସ୍, ଦେଖନ୍ତୁ କେତେ ବଡ଼ ଗୁମ୍ଫା ଏଇଟା। ବର୍ତ୍ତମାନ ଆମେ ପୁରା ସେଇ ଯେଉଁ ପାହାଡ଼ ଦେଖୁଥିଲେ, ତା ମଝିରେ ଆମେ ଅଛୁ। କୋଉଟା ଗୁନୁ ଉପରେ ଅଛି ତା ଫଟୋ ଉଠେଇବା ପାଇଁ। ଉପରକୁ ପଳେଇ ଆସିଛି। ଟୋଟାଲ ଭ୍ୟୁ ଦେଖନ୍ତୁ। ପୁରା ଭ୍ୟୁ ଦେଖନ୍ତୁ ଗାଇସ୍।
ଏପଟେ ପୁରା ଭ୍ୟୁ ଦେଖନ୍ତୁ ଗାଇସ୍। ଏପଟେ କୋଭିଡ଼ ପାଇଁ ଟଚ୍ କରିବାକୁ ମନା କରିଛନ୍ତି, ସେଥିପାଇଁ ବ୍ୟାରିକେଡ଼ ଲାଗିଯାଇଛି ସବୁ। କେତେ ପୁରୁଣା ପାହାଡ଼ ଏଇଟା ପୁରା ଗୁମ୍ଫା।
କୈଳାସ ଗୁଫା ଯିବା, ଚାଲ।
ତ ବର୍ତ୍ତମାନ ଗାଇସ୍ ତଳକୁ ଯିବା। ଆରେ ମୋର ଉଠଉନ ଗାଲୁଆଟାରେ। ସମସ୍ତଙ୍କର କରୁଛି, ମୋର କରୁନି। କର କର କର। ଦେଖନ୍ତୁ ଗାଇସ୍, କେତେ ବଡ଼ ଗୁମ୍ଫା, ପୁରା ବଡ଼ଟା।
ଖାଲି ଅନେଇକି ଛିଡ଼ା ହେଇଯା।
ଏପଟେ ପୁରା
ବାସ୍, ସେମିତି ଛିଡ଼ା ହେଇଯା।
ମୁଁ ଏପଟେ ଆସିଲି, ଏପଟେ ଆସିକି ଟୋଟାଲ୍ ଏତିକି କଭର୍ କଲିଣି। ତ ବର୍ତ୍ତମାନ ପୁଣି ଆଉ ଟିକେ ଆଗକୁ ଯିବା, ଆଗରେ ଟିକେ କଭର୍ କରିବା। ପୁରା ଏଲୋରା ଗୁମ୍ଫା। କ'ଣ ମୋଟି ଉଠାରେ କ'ଣ ମୋଟିକି ଉଠାରେ କାହାକୁ ମୁଣ୍ଡିଆ ମାରୁଛୁ ବି?
ଷ୍ଟାଇଲ।
ଦେଇ ଦେଇ ସେମିତି ଯେମିତି କହୁଥିଲୁ ନମସ୍କାର, ଉପରକୁ ହାତଟେ।
ଦେ ତୋର ଉଠିବ।
ମୁଁ ଉଠେଇବିନି।
କାହିଁକି ଗଲାନି, ପଳେଇବା।
କୈଳାସ ଗୁଫା କୁଆଡ଼େ ବୁଲୁଛ ତମେ?
ଏଇଟା କୋଉ ଗୁମ୍ଫା ବେ?
ଏଇଟା ସିଏ ଗଲେ କୈଳାସ ଗୁଫା ସିଧା ଯିବ, ଗୋଟେ ଘଣ୍ଟା ଖଣ୍ଡେ ଦେଖିବ। ଏଇଟା କୈଳାସ ଗୁଫା ନୁହଁ, 16 ନମ୍ବର ଗୁଫା ସେଇଟା।
ଗାଇସ୍, ବର୍ତ୍ତମାନ ମୁଁ ଉପରକୁ ପଳେଇ ଆସିଛି। ବର୍ତ୍ତମାନ ଗାଇସ୍ ମୁଁ ଉପରକୁ ପଳେଇ ଆସିଛି। ଉପରେ ଗୋଟେ ସ୍ମେଲ୍ ହେଉଛି, ଭରା ସ୍ମେଲ୍ ହେଉଛି ଗାଇସ୍, ପୁରା ଅବାଗିଆ ସ୍ମେଲ୍ ହେଉଛି। କିନ୍ତୁ ଗୁମ୍ଫାଟା ଦେଖନ୍ତୁ ଗାଇସ୍। I think ଏଠି ମାଙ୍କଡ଼ ଫାଙ୍କଡ଼ ହଗିଛନ୍ତି ନା କ'ଣ, ପ୍ରବଳ ବାସ୍ନା ହେଉଛି। ପଳେଇବା ତଳକୁ। ହଁ ଗାଇସ୍, ଏପଟେ ଗୋଟେ ହାତୀ। ଏଠି ପୁରା ଦେଖନ୍ତୁ। ସୋ ଗାଇସ୍ ଦେଖନ୍ତୁ, ଏଇଟା ବହୁତ ବଡ଼ ଗୁମ୍ଫାଟା। ହଁ, ବ୍ୟାରିକେଡ଼ଟା ହେଇଯାଇଛି। ଉପରକୁ ଯାଇ ଦେଖିବା ଅପେକ୍ଷା ତଳୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଉପରକୁ ଯାଇକି ଦେଖିବା ଅପେକ୍ଷା ଗାଇସ୍ ମୁଁ ତଳୁ ଦେଖି ଦେଉଛି। ଦେଖନ୍ତୁ, ଭଲ ଦେଖାଯିବ। ଗୁଫା, ଏଇ ଗୁଫା। ଏପଟେ ସାରିକି ଆସିଲା ବେଳକୁ ଗାଇସ୍ ଏପଟେ ଆହୁରି ରହିଗଲାଣି, ଏଟା ପୁଣି କଭର କରିବାକୁ ପଡ଼ିବ। ସୋ ଗାଇସ୍, ବର୍ତ୍ତମାନ ୟା ଉପରେ ଚଢ଼ିବା। ଓ, ପଳେଇ ଆସିଲି ମୁଁ ଉପରକୁ। ତଳେ ଏଇଠି ଦେଖନ୍ତୁ କେତେ ନର୍ତ୍ତକୀ ସବୁ ଅଛନ୍ତି। ଏଇଠି ଗୋଟେ ବିଷ୍ଣୁ ଭଗବାନ। ଏଠି ଅଛନ୍ତି ମୋର ଭୋଳା ବାବା। ଏଠି ମୋ ଭୋଳା ବାବା ଅଛନ୍ତି ଆଉ ପାର୍ବତୀ ମା।
ଅଛନ୍ତି, ମୁଁ ଜାଣିପାରୁନି ଠାକୁରଙ୍କ ନାଁ କ'ଣ। ଏଠି ଆଉ ଏଠି କେତେ ଚେମେଣି ସବୁ ଲାଗିଛନ୍ତି ଉପରେ ଦେଖନ୍ତୁ, ବହୁତ ସାରା ଚେମେଣି। ବହୁତ ସାରା ଚେମେଣି। ଯାଉଛି। ଠିକ୍ ଅଛି, ବହୁତ ସାରା ଚେମେଣି ଲାଗିଛନ୍ତି ଦେଖନ୍ତୁ ମୁଁ ଉପରେ ବାଦୁଡ଼ି। ଏଠି ବି ଠାକୁର, ବହୁତ ବଡ଼ ଗୁମ୍ଫା ଗାଇସ୍। ଏଠି ବି ଅଛନ୍ତି। ବସିବି। ଦେଖନ୍ତୁ ଗାଇସ୍, କେତେ ବଡ଼ ଗୁମ୍ଫା, ପ୍ରାୟ ଘଣ୍ଟାଟେ ମୋତେ ଲାଗିଲାଣି। ଆହୁରି ଅଛି, ସରିନି। ଗାଇସ୍, ବର୍ତ୍ତମାନ ଟିକେ ଉପରକୁ ଚଢ଼ିଲୁଣି ଆଉ ଫୋନରେ ଚାର୍ଜ ବି ନାହିଁ। 10% ଅଛି ମୋ ଫୋନରେ, ତା ଫୋନରେ ଅଛି 4%। ତିନିଟା ଫୋନ୍ ଅଲରେଡ଼ି ଚାର୍ଜ ସରିଗଲାଣି। ବର୍ତ୍ତମାନ ଯାହା ଏତିକିରେ କରିହେବ।
ଜଲ୍ଦି ଜଲ୍ଦି ସେ ଉଠେଇଦବା, ଭଲ ଜାଗା ଅଛି।
ବର୍ତ୍ତମାନ ଫାଇନାଲି ଉପରେ ଏଇ ପିକ୍ଟା ନେଇଯିବା।
ଏଇଠି, ଏଇଠି, ଏଇଠି। ଆମେ ସେଇଠି ଯାଅ।
ହଁ।
ସେଇଠି ଯାଅ।
ହଁ। ଉଠଉନୁ। ଉଠେଇଲୁ। ସୋ ଗାଇସ୍, ଫାଇନାଲି ଆଉ 10% ଚାର୍ଜ ଅଛି ଫୋନ୍ରେ, ସରିଯିବ। ତ ଏଇଟା ଫାଇନାଲ୍ ଭ୍ୟୁ ଥିଲା। ଆଉ ସେପଟେ କିଛି ଅଛି, ଆପଣଙ୍କୁ ଦେଖେଇଦେବି। ଏତିକି ବ୍ୟାଟେରୀରେ ଯାହା ବି ସୁଟ୍ ହେଇପାରିବ। ତାପରେ ଦେଖିବା, କାଲି ଆଉ ନେକ୍ସଟ ବ୍ଲଗ୍ ଆରମ୍ଭ କରିବା। ଆଜି କିନ୍ତୁ ପୁରା ଗୁମ୍ଫାଟା କଭର୍ ହେଇଯାଇଛି ଗାଇସ୍, ଦେଖନ୍ତୁ। ସୋ ଗାଇସ୍, ୟା ଭିତରେ ଗୋଟେ ବହୁତ ବଡ଼ ଶିବ ମନ୍ଦିର ଅଛି, ଚାଲନ୍ତୁ ଦେଖିବା।
ଫ୍ଲାସ୍ ଲାଇଟ୍ ହବନି।
ଦେଖନ୍ତୁ, ବହୁତ ବଡ଼ ଶିବଲିଙ୍ଗ। ସୋ ଗାଇଜ୍, ଆଜି ପୁରା ଏଲୋରା ପୁରା କଭର୍ ହେଇଗଲା। ତ ଫାଇନାଲ୍ ବ୍ୟାଟେରୀ, ଫୋନ୍ରୁ ବି ବ୍ୟାଟେରୀ ସରିଗଲା। ତ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖିଦେବା, ଚାର୍ଜ କଲା ପରେ ପୁଣି ସନ୍ଧ୍ୟାରେ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ। ଏପଟେ କିଛି ଅଛି ଗାଇଜ୍, ଦେଖିଦିଅନ୍ତୁ। ସେଗୁଡ଼ା ତ ମୁଁ ଆପଣଙ୍କୁ ପୁରା ଦେଖେଇଛି, କଭର୍ କରିଛି। ଦେଖନ୍ତୁ ଭ୍ୟୁଜ୍ ଗାଇଜ୍।
ଗୁନୁ ଆଉ ମାମା ଦୁଇ ଜଣ ଯାକ ତଳେ ବସିଛନ୍ତି। ହେକ୍। ବାଏ ବାଏ କରୁଛନ୍ତି। ଚାଲନ୍ତୁ ତଳକୁ ଯିବା ଗାଇସ୍। ଏଠି ନନ୍ଦୀ ଠାକୁର ଅଛନ୍ତି ଗାଇସ୍, ଦେଖନ୍ତୁ। ଏଠି ଦେଖନ୍ତୁ, ଆମେ ପୁରା ଟପ୍କୁ ପଳେଇ ଆସିଛୁ, ଆଉ ଟପ୍ ହିଁ ନାହିଁ, ଲାଷ୍ଟ। ଦେଖନ୍ତୁ ତଳେ। ବ୍ୟାଟେରୀ ଥିଲା ପର୍ଯ୍ୟନ୍ତ ଚାର୍ଜ ଚାଲିଛି, 10% ଥିଲା, ବର୍ତ୍ତମାନ କେତେ ଅଛି ଆଉ ଜାଣିନି, ସରିଲା ପର୍ଯ୍ୟନ୍ତ କରିବା। ଏପଟେ ଆମେ ଆସିଥିଲୁ ଗାଇସ୍। ନନ୍ଦୀ ଠାକୁର।
कोई बात नहीं, आ जाना।
घेऊ झोमॅटो 130 घेऊ।
नाही, त्याची बेस्ट प्राइस किती आहे? किती वरती लो वर बघायचं.
ବର୍ତ୍ତମାନ ଏଲୋରା ପୁରା କଭର୍ କରିକି ବାହାରକୁ ଆସିଲୁ। ତ ବର୍ତ୍ତମାନ ଯିବା, ଯାଇକି ସ୍ଲିପିଂ ହନୁମାନ ଅଛି, ସ୍ଲିପିଂ ହନୁମାନଟା ବୁଲିବା। ଆଉ ତ ବ୍ଲଗ୍ କରିହେବନି, କାରଣ ଚାର୍ଜ ସରିଗଲାଣି, ଆଉ 5% ଅଛି। ଚାଲନ୍ତୁ ଦେଖିବା, ଜଲ୍ଦି ହେଇପାରିଲା ତ କରିବା, ନହେଲେ ସେମିତି ରାଉଣ୍ଡ ମାରିକି ଆସିବା। ପୁଣି ଆଉ କେବେ ଆସିଲେ ସ୍ଲିପିଂ ହନୁମାନ ବ୍ଲଗ୍।